ଓଡ଼ିଆ ବ୍ଲଗ୍ସ। ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ଆଉ ସମସ୍ତଙ୍କୁ ମୋ ତରଫରୁ happy Rakshabandhan, happy Rakhi Purnima to all of you. ଏ ବ୍ଲଗ୍ଟା ଗଲା ଆସି ରାକ୍ଷୀ ପୂର୍ଣ୍ଣିମା ପଳେଇଥିବ। ଆଉ ରାକ୍ଷୀ ପୂର୍ଣ୍ଣିମାର କନଫ୍ୟୁଜନ୍ ଏ ବର୍ଷ ଏତେ, ଭଗବାନ କହିବାକୁ ନାହିଁ। ଏବେ ଯାଇ ମଧ୍ୟ ଚାଲିଛି ଯେ କେବେ ବାନ୍ଧିବା ରାକ୍ଷୀ, କେବେ ବାନ୍ଧିବା ରାକ୍ଷୀ। ମୁଁ ତ ଆପଣମାନଙ୍କୁ କେତେ ଥର ପଚାରିଲି, ଆପଣମାନେ ମଧ୍ୟ କହିଲେ, କିଏ କହିଲା 30, କିଏ କହିଲା 31 ହେଲା। ଆଉ ନ୍ୟୁଜ୍ରେ ମଧ୍ୟ ମୁଁ ଦେଖୁଥିଲି, ଓଟିଭି ନ୍ୟୁଜ୍ରେ ଲାଷ୍ଟକୁ ଆଜି ଯେଉଁ ଅପଡ଼େଟ୍ ଆସିଲା ନା, ସେଇଟାରେ ମୁଁ କନଫର୍ମ ହେଲି। ଆଉ ସେଇ ଅନୁସାରେ ହିଁ ମୁଁ ଆଜି ରାକ୍ଷୀ ବାନ୍ଧିବି। ଆଉ ହେଲା, ମୁଁ ତ ଭାଇକି ପଠେଇ ଦେଇଛି ରାକ୍ଷୀ, ଭାଇ ପାଇଁ, ସାୟନ ପାଇଁ, ସେମାନେ ବାନ୍ଧିବେ। ଆଉ ବାବୁ ଏବେ ବାନ୍ଧିବ ରାକ୍ଷୀ। ଝିଅ ଏବେ ଯାଉଛୁ ଆମେ ତ, ଏବେ ଝିଅର କଲେଜକୁ ଯାଉଛୁ, ହବି, ମୁଁ, ବାବୁ। ସେଇଠୁ ଝିଅର ଏବେ 8ଟା ଅଧେରେ ତାଙ୍କର କ୍ଲାସ୍ ସରିବ, କିନ୍ତୁ ତାଙ୍କର 10ଟା ଯାଏଁ ତାଙ୍କର ଷ୍ଟଡ଼ି ଟାଇମ୍ ବି ଥାଏ। କିନ୍ତୁ ଆଜି ଆମେ କହିଥିଲୁ ଫୋନ୍ କରିକି ଯେ ଆଜି 8:30ରେ ତାକୁ ଟିକେ ଛାଡ଼ିବେ, ଆମେ ରାକ୍ଷୀ ସେଲିବ୍ରେସନ୍ କରିବୁ ବୋଲି। ସେଥିପାଇଁ ଆମେ ସେଇଠିକି ପଳେଇବୁ, ସେଇଠି କେଉଁ ଗୋଟେ ରେଷ୍ଟୁରାଣ୍ଟକୁ ଯିବୁ, ସେଇଠି ବସିକିରି ଡିନର୍ ବି କରିବୁ ଆଉ ରାକ୍ଷୀ ବି ବାନ୍ଧିବୁ। କାରଣ ଘରେ ଆଉ କଲିନି, କାରଣ ମୁଁ ମାନେ ମୋର ପିରିୟଡ଼୍ସ ଆଉ ମୁଁ ପୂଜାପୂଜି କିଛି କରିବାର ନାହିଁ। ତ ଝିଅ ମଧ୍ୟ ଏ ବର୍ଷ କିଛି କରିବନି ସେମିତି, ତ ରାକ୍ଷୀ ସେମିତି ବାନ୍ଧିଦେବ ଖାଲି ଝିଅ ବାବୁକୁ। ଆଉ ମୁଁ ରାକ୍ଷୀ ନେଇକି ସେଥିପାଇଁ ପଳେଇଛି। ଏ ବର୍ଷ ଆଉ କ'ଣ ପୂଜା ହେବନି, କିନ୍ତୁ ରାକ୍ଷୀଟା ବାନ୍ଧିବ ଝିଅ ବାବୁକୁ। ସେଥିପାଇଁ ଏବେ ଲେଟ୍ ବି ହେଇଯିବ, ଝିଅ ଆଉ ଏତେ ଦୂର ଆସିବ କଲା ଆସି। ଆଉ ସେଥିପାଇଁ ଆମେ ସେଇଠି ହିଁ ଡିନର୍ କରିଦେବୁ ବାଟରେ ହିଁ କେଉଁ ରେଷ୍ଟୁରାଣ୍ଟରେ, ଆଉ ସେଇଠି ହିଁ ବାବୁକୁ ବାନ୍ଧିଦେବ ରାକ୍ଷୀ। ଆଉ ଏମିତି ଆମର ସବୁ ପ୍ଲାନ୍ ହେଇଛି। ଏବେ 7:13 ପାଖାପାଖି ହେଲାଣି, ଆମେ ଏବେ ବାହାରୁଛୁ। ଗୁଡୁ ଆସ, ହେଲା ରେଡ଼ି। ଆଉ ବାବୁ, ତୁ ବାହାରେ ଅଛୁ କି? ଓ, ବାବୁ ରେଡ଼ି ହେଇକିରି ବାହାରେ ଅଛି। ଆଉ ମୁଁ ଏ ଶାଢ଼ୀଟା ପିନ୍ଧି ସାଙ୍ଗମାନେ, ଏଇଟା ମୋର ବାହାଘର ସମୟର ଶାଢ଼ୀ।
ଜୟ ଜଗନ୍ନାଥ ସାଙ୍ଗମାନେ, good evening.
Good
happy Rakhi Purnima ସାଙ୍ଗମାନେ।
ହ୍ୟାପି ରାକ୍ଷୀ ପୂର୍ଣ୍ଣିମା।
ତ ଏବେ ବାହାରିବୁ ଏବେ ଆମେ ଝିଅ ପାଖକୁ।
ହବି ନୂଆ ଡ୍ରେସ୍ ଗୋଟେ ପିନ୍ଧିଛନ୍ତି, ନୂଆ ଟି ସାର୍ଟଟେ।
ନୂଆ ଟି ସାର୍ଟ।
ଆଉ ମୁଁ ଏଇଟା ପିନ୍ଧି ପକେଇଛି।
ତମର ଫେଭରେଟ୍ ଶାଢ଼ୀ।
ହଁ, ମୋର ମୋର ତ ନୂଆ ଶାଢ଼ୀ ନାହିଁ, ତ ନୂଆ ତ ପିନ୍ଧିବିନି, ଛାଡ଼ନ୍ତୁ।
ନୂଆ ଶାଢ଼ୀ ତ ନାହିଁ, ଫେଭରେଟ୍ ଶାଢ଼ୀ।
ତାପରେ ମୋର ଏଇଟା ବାହାଘର ସମୟର ଶାଢ଼ୀ ହେଲା, ମୁଁ ଆଣିଥିଲି ନା ଏଥର ବହୁତ ଗୁଡ଼ା ଶାଢ଼ୀ ବ୍ରହ୍ମପୁରରୁ, ତ କହିଥିଲି ଏଇ ଶାଢ଼ୀଟା ଯେବେ ପିନ୍ଧିକି ଦେଖେଇବି ବୋଲି, ତ ଏଇଟା ପିନ୍ଧି ପକେଇଲି। ଇଏ ରହିଲା ମୋର ଶାଢ଼ୀ। ବାବୁ ବି ରେଡ଼ି ହେଇଗଲାଣି ନା। ତେବେ ଯିବା ଝିଅର ହଷ୍ଟେଲକୁ, ଝିଅର ଗିଫ୍ଟଟା ବି ଧରିଦେବି। ତ ଏ ରହିଲା ଗିଫ୍ଟ, ଏଇଟା ଝିଅ ତ ଆଣିଦେଇଥିଲା ତା ମନ ପସନ୍ଦର ଗିଫ୍ଟଟା। ତ ଏଇଟା ଆଜି ଧରିକି ଯିବି। ଆଉ ଝିଅ ତା ଚଏସ୍ କରିକି ତ ଗିଫ୍ଟ କିଣିଦେଇଥିଲା, ତ ଏଇଟା ଧରିକି ଯିବି। ଆଉ ବାଟୁ ଟିକେ ଚକୋଲେଟ୍ କ'ଣ ଟିକେ କିଣିଦେବୁ। ଆଉ ରାକ୍ଷୀ ତ ଭେନିଟିରେ ଧରିଦେଇଛି। ସାଙ୍ଗମାନେ, ବାହାରି ପଡ଼ିଲୁଣୁ ଆମେ ହଷ୍ଟେଲକୁ, ଝିଅର ବାଟରେ ଅଛୁ। ଆଉ ମୁଁ ଗିଫ୍ଟ ଦେଖେଇଲି ଆପଣମାନଙ୍କୁ, ଗିଫ୍ଟ ନେବି ବୋଲି, ତ ସେଇ ଉପରେ ରଖିଲି, ପୁଣି ଲକ୍ କରିକି ଆଇଲା ଆସି ଭୁଲିଗଲି ଗିଫ୍ଟ ଆଣିବା ପାଇଁ। ଭେନିଟି ବ୍ୟାଗ୍ ଆଣିଲି, ଭାବିଲି ଯେ ଭେନିଟି ବ୍ୟାଗ୍ ରଖିଲି ବୋଲି, ଆସିକି ଦେଖିଲି ଆସି ଗିଫ୍ଟ ଏକା ଆଣିନି। ତ ଝିଅ ତ ଆସି ଆମ ସହିତ ସକାଳୁ, ଆଉ ତ ତାକୁ ନେଇକି ଛାଡ଼ା ହେବାର ପ୍ଲାନ୍ ଏକା ଅଛି। ତ ଘରୁ ଆସିଲେ ଦେବ ଗିଫ୍ଟ। ଆଉ କହିଲି ଭେନିଟି ବ୍ୟାଗ୍ ଭିତରେ ରଖିଲି ବୋଲି, ତ ସେଇଟା ରଖିଦେଇ ବୋଧେ ପଳେଇ ଆଇଲି ବୋଧେ। ଆଉ ସେ ଯେଉଁ ଇନଭର୍ଟର ବକ୍ସଟା ଉପରେ ଏକା ଆଉ କାଢ଼ିଲି, ଅପସନ୍ ମାଇଣ୍ଡଟା ରଖିଦେଲି। କେଉଁଠି କ'ଣ ମାନେ ଖାଇବୁ ଠିକ୍ କରିନୁ, ଉଡ଼ୁପି ଏମିତିଆ କ'ଣ ଖାଇଦେବୁ, ପିଓର ଭେଜ୍ ତ ସେଇଟା ହିଁ ଖାଇଦେବୁ। ଏମିତି କିଛି ନାହିଁ, ଆମର ତ ରାକ୍ଷୀ ପୂର୍ଣ୍ଣିମାରେ ଆମର ବ୍ରହ୍ମପୁର ସାଇଡ଼୍ରେ ତ ନନଭେଜ୍ ବି ଖାଆନ୍ତି, କିନ୍ତୁ ରାତି ହେଇଗଲାଣି ତ ଝିଅ ବି ଯଦି ହଷ୍ଟେଲରେ କ'ଣ ଟିକେ ଖାଇଥିବ ଇଭିନିଂରେ, ତ ଆଉ ବାକି ଆମେ ସେଥିପାଇଁ ସମସ୍ତେ ଭେଜ୍ ହିଁ ଖାଇଦେବୁ ଆଜି, ଆଉ ନନଭେଜ୍ ଖାଇବୁନୁ ସେଥିପାଇଁ। ନହେଲେ ଆମର ତ ମଟନ୍ ପ୍ରାୟ ମାନେ ରାକ୍ଷୀ ପୂର୍ଣ୍ଣିମା ଦିନ ମଟନ୍ ପ୍ରାୟ ବନେ ମଧ୍ୟ। ଆମ ବ୍ରହ୍ମପୁର ସାଇଡ଼୍ କଥା କହୁଛି, ଗଞ୍ଜାମ ସାଇଡ଼୍ରେ ପ୍ରାୟ ହୁଏ। ଆଉ ଅନ୍ୟ ଅନ୍ୟ ଜାଗାରେ ତ ପୂର୍ଣ୍ଣମୀ ଦିନ ଖାଆନ୍ତିନି ମଧ୍ୟ କିଏ କିଏ, ଆଉ କିନ୍ତୁ ଆମର ଏପଟେ ଖାଆନ୍ତି। ଯେଉଁମାନେ ବ୍ରହ୍ମପୁର କମେଣ୍ଟ କରିକି କହିବେ ହେଲା, କାହା କାହା ଘରେ ରାକ୍ଷୀ ପୂର୍ଣ୍ଣିମା ଦିନ ଖାସ କରି ମଟନ୍ ହୁଏ। ଆମ ଘରେ ବି ମଟନ୍ ହୁଏ। ଆଉ ଝିଅ ତ ନାହିଁ ବୋଲି ମୁଁ ମଟନ୍ ବନେଇଲି, ନହେଲେ ଝିଅ ଯଦି ଥାନ୍ତା କଲେଜ ରେଗୁଲାର ଯେମିତି ସନ୍ଧ୍ୟାକୁ ଆସିବାର ପ୍ଲାନ୍ ଥାନ୍ତା ମାନେ ମୁଁ ମଟନ୍ ହିଁ ବନେଇଥାନ୍ତି ଘରେ। ତ ଝିଅ ତ ହଷ୍ଟେଲରେ ଅଛି, ଆଉ କ'ଣ ଆଉ ମଟନ୍ ବନେଇବି ବୋଲି ଆଉ ବନେଇନି। ସେଥିପାଇଁକା ଆଜି ଆଉ କିଛି ବନେଇନି ଘରେ, ତ ବାହାରେ ହିଁ ଖାଇଦେବୁ। ପିଲାମାନେ ତ ସେ ପନିର ନାନ୍ ସବୁ ଖାଇବାକୁ ଖୁସି ହୁଅନ୍ତି, ଖାଇଦେବେ ଆଉ ବାହାରେ ହିଁ। ଆଜି ଗୁଡୁକୁ ଟିକେ କମ୍ପାନୀ ଦେବା ଆଉ।
ଆଜି ଗୁଡୁକୁ ଆଜି ଗୁଡ ଗୁଡ କରିଦବା।
ଆଜି ଗୁଡୁକୁ ଗୁଡ କରିଦେବା।
ଅଦର।
Good is very bad.
No.
ହଁ।
Good is very good.
ସାଙ୍ଗମାନେ, ମୁଁ ଆଖି ଲାଖି ରଖିଛି ଆଗ।
ନା, ଆଖି ଲାଖି ରଖ, ହାତ ହେଲେ ଛାଡ଼ନ।
ରୋଡ ଆଗରେ। ଆପଣମାନେ ବୁଝିପାରୁଥିବେ।
ହଉ, ଚାଲନ୍ତୁ। ହେଲା, ରାକ୍ଷୀ ଆଜି ରାତିକି କରିବୁ କି କାଲି ସକାଳୁ କରିବୁ, ଏମିତି ଭାବି ଭାବିକିରି ଫାଇନାଲି ଆଜି ରାତିରେ ହିଁ ବାନ୍ଧିଦେବୁ, କାରଣ କାଲି ସକାଳୁ ଅଧରୁ ଝିଅ 5ଟା ଅଧରୁ ଉଠିକିରି, 5:45 ହାର୍ଡ଼ଲି ତ ସେ ଯିବ ଭାରି। ସେ ଟାଇମ୍ରେ ତ ବାବୁ ମଧ୍ୟ ପ୍ରାୟ ଶୋଇଥିବ। ହେଲା, ଅଗାଧୁଆ ମୁହଁରେ କ'ଣ ବାନ୍ଧିବ ରାକ୍ଷୀ? ତା ଛଡ଼ା ଆଜି ମୁଁ OTV ନ୍ୟୁଜ୍ରେ ବି ଦେଖିଲି, 10ଟା 11ଟା ବେଳେ ନ୍ୟୁଜ୍ ସେମିତି ଦେଖିଲି ଯେ ଆଜି 10 11:22 ପରଠୁ ମାନେ ପୂର୍ଣ୍ଣମୀ ଷ୍ଟାର୍ଟ ହଉ। କାଲି ଜଗନ୍ନାଥ ମନ୍ଦିରରେ କାଳିଆ ଠାକୁର ଆମର ରାକ୍ଷୀ ମାନେ ରାକ୍ଷୀ ପିନ୍ଧା ହବ ଜଗନ୍ନାଥ ମନ୍ଦିର, କିନ୍ତୁ ଅନ୍ୟମାନେ ସମସ୍ତେ ଆଜି କରିପାରିବେ ବୋଲି ସେମାନେ କହିଲେ। ଦେଖିଲା ପରେ ଆଜି ଏକା ହଁ, କନଫର୍ମ ହେଲି। ତାପରେ ଆଜି ବହୁତ ଜଣ ଆଜି ବାନ୍ଧିଲେଣି, ଅଲରେଡ଼ି ଖରାବେଳୁ ବାନ୍ଧିଦେଲେଣି। ଆଉ ମୋତେ କମେଣ୍ଟରେ ବି ବହୁତ ଜଣ ଲେଖିଛନ୍ତି ଆଜି, ବହୁତ ଜଣ ଲେଖିଛନ୍ତି କାଲି 7ଟା ଭିତରେ ବୋଲି। ତ ଆଉ ଟିକେ ମାନେ ସୁବିଧା ଧରିକିରି କାଲି 7ଟା ଭିତରେ ବୋଲେ ତ ଝିଅ ତ ରହିବନି, ତାପରେ ସବୁ ଆସିବାକୁ ତନ୍ଦରା, ପିଲା ଏବେ ଆସିବ, ତାପରେ ଆଉଥରେ ଶୋଇବ, ପୁଣି ପାହାନ୍ତାରୁ ଉଠିଲା ଆସି କେତେବେଳେ ସେ ମାନେ ହଷ୍ଟେଲ ଯାଇକିରି ଗାଧେଇ, ତ ପାହାନ୍ତାରୁ ସେ ଗାଧେଇନି, ସେମିତି ହେଇକିରି ଏକା ଆଜି ଏକା ଟିକେ ସୁବିଧା ହବ, ରାତିରେ ଏକା ବାନ୍ଧିଦେଲେ। ଆଉ ବାବୁ ଶୋଇ ପଡ଼ିଲାଣି, ସ୍କୁଲରୁ ଆସିଥିଲା, ତାପରେ ତାର କାନରେ ଟ୍ୟୁସନ୍ ଥିଲା, ହୋମୱାର୍କ କଲା, ବାହାରିଲୁ ନା, ସେ ପୁରା ଟାୟାର୍ଡ଼ରେ ଶୋଇ ପଡ଼ୁଛି ବାବୁ। ଆଜି ଖରାବେଳେ ଆଉ ଶୋଇନି।
ସବ୍ ଅଛି।
ଅଛି, ତୁମେ ଝିଅ ଧରି ପଳେଇ ଆସ, ମୁଁ ବସିଛି ଏଠି। ପହଞ୍ଚିଗଲୁ, ହବି ଯାଇକିରି ହଷ୍ଟେଲ ଧରି ପଳେଇ ଆସିକି ଝିଅ। ତ ସାଙ୍ଗମାନେ, ଝିଅ ପଳେଇ ଆସିଲା। ତ୍ରିଶୁ ଆ, ସାୟନକୁ କଲ୍ କରୁଛି ସେ।
ନମସ୍କାର।
ସାୟୁ।
Happy Rakhi, Sayan.
Happy ରାକ୍ଷୀ। ପିଲା ଖାଉଛି, ରାତି ହେଲାଣି ତ, 9ଟା 8:40 ହେଲାଣି। ସେ ସକାଳୁ ପିନ୍ଧିବ କାଲି।
He's watching Peppa Pig.
କୋଉ ଚକୋଲେଟ୍ ନେବୁ? କୋଉଟା ନେବୁ ନେଇଯା। ନେ, ମୁଁ ସେଇଟା ଆଣିଲି ଜଟୁର ମାଗୁ ତୁ ନାଇଁ, ଚଏସ୍ କରୁ ତୁ, ତୋ ଇଚ୍ଛାରେ ତୁ ଯୋଉ ଚଏସ୍ କରୁ କର। ତ ସାଙ୍ଗମାନେ, ଏଇଠି ଏତେ ଭିଡ଼, ପୁରା କ୍ୟୁରେ ମାନେ ଖାଇବାକୁ ପଡ଼ିବ। ଜଗିଛି, ଏବେ ଗୋଟେ ସିଟ୍ ଖାଲି ହେଲା, ଦେବେ ତାଙ୍କେ। ପ୍ୟୁର୍ ଭେଜ୍ ରେଷ୍ଟୁରାଣ୍ଟ ଏଇଟା।
ସରୁ ଫିସ୍ ଆକ୍ୱାରିୟମ୍ ଦେଖେ, କେତେ ଫିସ୍ ଏଇଠି ସେ ଉପରେ। This one, no? That one is biggest, huh?
Look at this one. Small baby fellow.
ಹ್ಞೂ.
That fish is dead over there.
ಹಾಂ.
Huh? Tell.
They'll remove.
So much fish you're not supposed to put. For one fish also, this is very less for one.
Yeah, but this one's not dead. There's something on it. Everyone is doing.
ରହିଗଲେ। ତ ମିଳିଗଲା ଜାଗା, ପିଲାମାନେ ପୁରା ଏନ୍ଜୟ କରୁଛନ୍ତି। ଏଇଠି ବହୁତ ବଢ଼ିଆ ଗାର୍ଡ଼େନ୍ ପରିକା ଅଛି ନା, ଛୋଟ ଛୋଟ ଫାଉଣ୍ଟେନ୍ ସବୁ ଅଛି, ଏକ୍ୱାରିୟମ୍, ସେ ସବୁ ଏନ୍ଜୟ କରୁଛନ୍ତି ପିଲାମାନେ। ଧୋଇ ପକେଇଛି ମୁଁ। ହ୍ୟାଣ୍ଡ ୱାଶ୍ କଲ? ହ୍ୟାଣ୍ଡ ୱାଶ୍ କଲ? ଆସ।
Soft.
ହଁ, ରାକ୍ଷୀଟା କାଟି ମା ଭିତରୁ।
No, they're gonna Didi. It's a cheese grater. No, they're gonna grate
ତ ଆଜି ରାକ୍ଷୀ ସେଲିବ୍ରେସନ୍ ପିଲାମାନେ କରିବ। ଏ ପୁରା ଖୋଲା ଜାଗାରେ, ହେଲା ଖୋଲା restaurant, ସେଥିପାଇଁ ପିଲାମାନଙ୍କୁ ଭଲ ଲାଗିବ ନେଇକି ପଳେଇ ଆସିଲୁ।
Look at the cutest
ମୋର ତ ଆଜି ଥାର୍ଡ଼ ଡେ, ତ ଆଜି ପୂଜା ପୂଜି କିଛି କରିବିନି। ଆଉ ଝିଅ ମଧ୍ୟ ଆଜି ସିମ୍ପଲ୍ ଏକା ରାକ୍ଷୀ ବାନ୍ଧିଦିଅ, ଆପଣମାନେ ବୁଝିପାରୁଥିବେ ହେଲା। ଆଉ ସେଥିପାଇଁ କିଛି ଆଉ ଦୀପ କିଛି ଲଗା ହେବନି କିମ୍ବା ଫୁଲ ଫୁଲ କିଛି ନାହିଁ, ଜଷ୍ଟ ଖାଲି ରାକ୍ଷୀଟା ହିଁ ବାନ୍ଧିଦେବ ଝିଅ ମଧ୍ୟ ହେଲା। ତ ଏ ରହିଲା ରାକ୍ଷୀ। ଗିଫ୍ଟ ରହିଗଲା ଝିଅ ଘରେ, ଗଲେ ନେବୁ, ଘରୁ ତ ଯିବୁ ନା। ଆଣିଲି, ଦେଖେଇଲି ମୁଁ ଏଇଟା ଗିଫ୍ଟ ବୋଲି, ଆଉ ରଖିଦେଲି, ସେଇଟା ପଳେଇ ଆଇଲି। ଏଇଟା ତ୍ରିଷାର ଗୋଟେ ଫ୍ରେଣ୍ଡ ତାର ଦେଇଛି ବାବୁ ପାଇଁ, ବାନ୍ଧିବା ପାଇଁ ବାବୁକୁ।
ମୋ ପାଇଁ।
ତ୍ରିଷାର ବେଷ୍ଟ ଫ୍ରେଣ୍ଡ ହଷ୍ଟେଲର, ସିଏ ଦେଇଛି। ବାବୁ ଯିବା ଆସିବା କରିବା ତାକୁ ଚିହ୍ନି ଦେଇଛି ତ।
Which one? Orange or that was orange. Butter naan,
ସବୁ ଅଛି, କ'ଣ ନାହିଁ କହ।
ಸ್ಟಾರ್ಟರ್ ಕೊಡ್ನ.
ଷ୍ଟାର୍ଟର କ'ଣ ନେବ?
butter naan, butter.
Butter naan, butter paneer, ହଁ ସେଇଟା ତ ନେବ ଯେ, ଆଉ ଷ୍ଟାର୍ଟର?
Starter କଣ
ನೀರು ಬಾಟಲ್ ಬೇಕಾ?
ಹಾಂ.
ನೀರು ಬಾಟಲ್.
ನೀರು ಬಾಟಲ.
ହଁ, ಒಂದು ಒಂದು ಪ್ಲೇನ್.
ಒಂದು ನೀರು ಬಾಟಲ್. ಒಂದು ಬೇಡ. ಹಾಂ, ಮತ್ತು ಇದ್ರ ಮಂಚೂರಿಯನ್ ಯಾವುದು ಸಿಗುತ್ತೆ ರೆಡಿ? ಮಶ್ರೂಮ್
Gobi.
ಗೋಬಿನೇನದು?
Mushroom.
Mushroom.
ಒಂದು ಮಶ್ರೂಮ್, ಒಂದು ಗೋಬಿ.
ಇಲ್ಲ, ಒಂದು ಮಶ್ರೂಮ್ ಮಂಚೂರಿಯನ್ ಒಂದೇ.
नहीं, वन मशरूम मंचूरियन।
ಹಾಂ.
ಬೇಕಾ, ಖಾರ ಬೇಕಾ, ಯಾವುದು ಬೇಕಾ?
ಹಾಂ.
ಸ್ವೀಟ್ ಥರ ಪನ್ನೀರ್ ಬಟರ್ ಮಸಾಲ, ಪನ್ನೀರ್ ತವಾ ಮಸಾಲ, ಖಾರ ಪನ್ನೀರ್ ಕಡಾಯಿ, ಪನ್ನೀರ್ ಟಿಕ್ಕಾ ಮಸಾಲ, ಪನ್ನೀರ್ ಪೆಪ್ಪರ್ ಮಸಾಲ, ಪನ್ನೀರ್ ಚಟ್ಪಟ ಮಸಾಲ.
ಹಾಂ.
Paneer
gravy, paneer pepper masala gravy ಇರುತ್ತೆ.
Gravy
chaat masala नहीं है कि चटपटा
ಹಾಂ.
ಪನ್ನೀರ್ ಚಟ್ಪಟ ಮಸಾಲ.
ಹಾಂ, ಚೆನ್ನಾಗಿರುತ್ತೆ.
ना कौन?
ಹಾಂ.
ಚೆನ್ನಾಗಿದೆ.
ಹಾಂ ಹಾಂ, ಖಾರ ಇರುತ್ತೆ ಸ್ವಲ್ಪ ಏನು?
ಸ್ವಲ್ಪ ಖಾರ ಬರುತ್ತೆ.
Okay okay.
नहीं, तीखा है ना?
हाँ जी, हाँ।
हाँ, तीखा चाहिए।
ये भी तीखा है। ये पनीर पेपर मसाला भी तीखा है, पनीर टिक्का मसाला भी और पनीर कढ़ाई भी तीखा है।
ಹಾಂ ಹಾಂ ಹಾಂ.
ज़्यादा इसमें से ज़्यादा पनीर टिक्का मसाला ज़्यादा तीखा आएगा नहीं तो।
पनीर टिक्का मसाला दे दीजिए, बटर नान दे।
Can I read? Can I? Can I?
ଟିକାଟା ଲଗେଇ ଦେ, ଆଣିଛି ସିନ୍ଦୁର।
नहीं।
ଭଲ ସିନ୍ଦୁରଟା, ସିନ୍ଦୁର, ସିନ୍ଦୁରଟା ରେ।
ಅರೆ, ಇನ್ನಿಲ್ಲಿ ತಿಪ್ಪನ ಸರ್.
ଆରେ ଟିକା ଲଗାଉନୁ, ଟିକା ଲଗାଉନୁ ରେ ସେଇଟା।
ಅಲ್ಲ ನಾ ಬಿಲ್ಕುಲ್.
ଉପରୁ ତଳୁ, ତଳରୁ ଉପରୁ ଯିବ ଯେ, ତଳରୁ ଉପରୁ।
ଆହୁରି ଉପରକୁ।
ଆଉ ବଡ଼ କରୁନୁ, ବଡ଼ କରେ। ବାସ୍।
ಹ್ಞೂ.
ଆରେ।
ଆରେ, ତୁ ଲଗାଉଛୁ ନା ଟିକାଟା? ସେଇଟା ସିନ୍ଦୁରଟା ସେଇଟା ଆଣିଲେ ମା, ମୁଁ ଲଗାଉଛି ନା, ଏଇଟା ସିନ୍ଦୁରଟା ହିଁ ରେ।
ଲଗାଉନୁ କିରେ? ଦେଖା।
Right hand.
Is the right hand. What were you helping?
भैया मेरी राखी का बंधन को निभाना।
Did I try your
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ମୁଁ ଦେଖେ, ମୁଁ ମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦଉଛି।
Let it be in the middle. What did you? It's on the right now.
ହଁ, ୟେସ୍।
ସେମିତି ଏକା, ସେମିତି ଏକା।
ଠିକ ଅଛି, ବେଶୀ ଟାଇଟ୍ କରିଛୁ କି ନାଇଁ ତ?
ଏଇଟା ବାନ୍ଧେ, ଏଇଟା ତ୍ରିଷାର ଫ୍ରେଣ୍ଡ ଦେଇଛି ଏଇଟା।
ହୁଁ।
I have two sisters.
ଦିଦିର ଫ୍ରେଣ୍ଡ ଦେଇଛି।
I have two sisters.
Yes.
Papa, today, PT sir cut Rakhi.
ହୁଁ। ହୁଁ। କଟା। So you are clever.
ତମେ ଭେରି। ପନିର ଟିକ୍କା ମସଲା।
So
ଏଇଟା ପନିର ଟିକ୍କା ମସଲା ସାଙ୍ଗମାନେ, କେତେ ବିଗ୍ ପିସ୍ ଟିକ୍କା ମସଲା।
Butter,
ଦେଖାବା, ସବୁ ବିଗ୍ ପିସ୍ ଦେଇଛି।
gravy ଦିଅ।
ଆଣେ, ପାଖ ଆଣେ। ଭଲ ହେଲା ଗୋଟେ ମଗେଇଲେ, ଦୁଇଟା ମଗେଇଲେ ବେଶୀ ହେଇଥାନ୍ତା।
ପଚାରିଲି ବା ସେଥିପାଇଁ।
କହ।
Gravy.
ବାସ୍ ବାସ୍।
You have a chili right there.
ବାସ୍ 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 ବାସ୍, ସେତିକି ଦିନ। ହୁଁ।
ମଞ୍ଚୁରିଆନ।
ବାସ୍ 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 ବାସ୍।
ମୁଁ ଅଳ୍ପ। ନାଇଁ ବା ଝିଅ, ମୁଁ ବେଶୀ ଖାଇବିନି, ରାତିରେ ବେଶୀ ଖାଇବିନି। ଟିସୁ ନିଅ ବାବା।
Lemon. So now this is how you eat. Sprinkle lemon on the butter naan and the paneer.
Naan and paneer. No, you were the one.
ବାସ୍ ବାସ୍ ବାସ୍, କୁଢ଼େଇ ଦେଲେନି ଲୋ ମା ମୋତେ ସାଲାଡ଼ ଯାକ, ମୁଁ ଏତେ ଖାଇପାରିବିନି।
Right.
ହୁଁ, କାକୁଡ଼ିଟା ବଢ଼ିଆ ହେଇଛି।
ଆଁ, କାକୁଡ଼ିଟା ଭଲ।
ହୁଁ।
ବଢ଼ିଆ କରୁଛି।
ଭଲ ଅଛି ନା?
ହୁଁ।
ପନିର ଯାକ ଭଲ ପିସ୍ ଦେଇଛି, ପୁରା ସଫ୍ଟ ଟଚ୍ ପନିର।
ହୁଁ, ମସ୍ତ କରିଛି।
ଏଇଟା ମସରୁମ୍ ମଞ୍ଚୁରିଆନ୍।
ନା, ମୁଁ ଖାଇନି।
Yeah. 7. We played Kho-Kho, boys won. Like in matter of seconds. Then dodgeball, PT sir was doing cheating. He said if I get eliminated, girls win. How? Because boys won the first match, that's why. So unfair. So girls won. Cheating. Didi? Yako, no? Yako. What? Yako. Yako. PT sir was running like this. You know that boy that was like that was running on the stairs. Very slow. His legs were slow. Papa, what happened? What happened? Tell what happened.
ତ ସାଙ୍ଗମାନେ, ଖିଆପିଆ ସରିଲା, ଏବେ ବାହାରୁଛୁ। 10ଟା 35 ହେଲାଣି। ଘରକୁ ଗଲା ସେ 11ଟା ଉପରେ ବୋଧେ ହେବ ଆଜି। ଆଉ ତ ସାଙ୍ଗମାନେ, ପହଞ୍ଚିଗଲୁ ଘରେ। ଏଇ ଦେଖେ, ଏଇଠି ରଖିଦେଇ ପଳେଇଲି ଗିଫ୍ଟ। ଏଇଠି ହିଁ ଅଛି। ବାବୁ, ଦେଇଦେ ଦିଦି ଗିଫ୍ଟଟା।
Thank you, Sonu. Just rip it open.
ତୁ ବାଛିଥିଲୁ ସେଇଟା। ଏଇଟା ଝିଅ ବାଛି ଦେଇଥିଲା, ମଲ୍ରେ ଯାଇଥିଲା ଯେ ଆଡ଼ଭାନ୍ସ ରାକ୍ଷୀ ଗିଫ୍ଟ ତା ପାଇଁ ସେ ବାଛି ଦେଇଥିଲା, ତାକୁ ଯେଉଁଟା ଦରକାର ଆଉ ଯେଉଁଟା ତାକୁ ପସନ୍ଦ, ତା ପସନ୍ଦର ଏଇ ଗିଫ୍ଟ। ରାକ୍ଷୀରେ ରାକ୍ଷୀ ଗିଫ୍ଟଟା ନ ଖୋଲିଲେ ତାର ମଜା କିଛି ଅଲଗା ନାଇଁ ଝିଅ? ତାର ମଜା କରକରା କିରିକିରା ହେଇଯିବ। କେରକେରା ଖୋଲିଲେ ହେବ, ନହେଲେ କିରିକିରା ହେଇଯିବ ନ ଖୋଲିଲେ। Tumbler.
Tumbler means you're just rolling over, no?
Stumbling.
That is how much
Double wall travel tumbler.
How much liter, Didi?
ଦେଖିନି।
250 ml ହେଇଥିବ। 100 ml ଲେଖିଛି କି ନା? ନା, 100% ଷ୍ଟିଲ୍ ଲେଖିଥିବ ଯେ 250 ml ଲେଖିଥିବ। ଥରେ କେତେ ଲେଖିଛି ml? 400 ml ଯେ ଏଇଟା କାପାସିଟି। 6999 ହେଇଥିଲା ଏଇଟା, 700 rupees, 400 ml। ରଖିଦେ ହଷ୍ଟେଲ ବ୍ୟାଗ୍ରେ ହିଁ କାଲି।
ହଁ।
ୱାଶ୍ କରିଦେବୁ ଦେ ଭଲରେ, ତାପରେ ରଖିବୁ।
ଏଇଟା ପିଆର।
ଫିଲ୍ କରିବାକୁ।
Excuse me, what? What's this thing?
ବାବୁ ବି ଆଣିବାକୁ ଇଚ୍ଛା ଥିଲା ଯେ, କିନ୍ତୁ ପିଙ୍କ କଲର୍ ଏକା ଥିଲା। ବ୍ଲୁ କଲର୍ ଥିଲା ବାବୁ ଆଣିଥାନ୍ତା, ପିଙ୍କ ବୋଲି ଆଣିଲାନି।
ମୋ ପାଖରେ ଅଛି।
ତୋ ପାଖରେ ଅଲଗା ଅଛି ନା, ଏମିତି ଗୋଟେ ଆଣିବା ତ ପିଙ୍କ କଲର୍ ଥିଲା।
ଫିଲ୍ କରିବ।
ଏଟା ଫିଲ୍ କରିବାକୁ ଷ୍ଟେନଲେସ୍ ଷ୍ଟିଲ୍ର, ବହୁତ ଭାରି ଅଛି, ହେଭିଟା ପୁରା। ଗରମ ବି ରହିବ ଏଥିରେ ଆଉ।
6 ଆୱାର୍ସ ଗରମ ରଖିବ।
ମାମା ଦେଖ ସାସ୍।
ଏଇଟା ଭଲ, ମାନେ କୁଆଡ଼େ ଟ୍ରାଭେଲ୍ ଗଲା ସେ ଚା ଫା ନେବା ପାଇଁ। ମୁଁ କୁଆଡ଼େ ଗଲେ ଚା ଧରି ଯାଉଛି।
ହଁ, ଏଇଟା ସେମିତି କର।
ଚା କଫି ନେଇବା ପାଇଁ।
ଏଇଠି କଫି ମଗେଡ଼ା।
କଫି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଟା ଏଣ୍ଡ କରୁଛି, ରାକ୍ଷୀ ସ୍ପେଶାଲ ବ୍ଲଗ୍। ତ ହଉ, ରାକ୍ଷୀର ବ୍ଲଗ୍ କେମିତି ଲାଗିଲା କହିବେ ଆଉ ହେଲା।
ଆଜିର ରାକ୍ଷୀଟା ଏତେ ବର୍ଷ ପରେ ନିଆରା ହେଲା।
ଆଉ ଏତେ ବର୍ଷ ପରେ ନିଆରା ହେଲା ରାକ୍ଷୀ, ମାନେ ବାହାରେ ଏମିତି ସେଲିବ୍ରେଟଟା ହେଲା। ହେଲା ଦୋ ଦୋ ପାଞ୍ଚରେ କୁ ଦୋ ଦୋ ପାଞ୍ଚକୁ କେବେ ହବ କେବେ ହବକୁ। ତାପରେ ପୂଜା ତ ମୁଁ କରିପାରିବିନି, ମାନେ ମୁଁ ପୁରା ସିଓର ଥିଲି ଯେ ପୂଜାଟା ରହିବ ବୋଲି, କାରଣ ମୋର Date ବି ଥିଲା।
ଦିଦି, another Rakhi gift.
ମୁଁ ଆପଣମାନଙ୍କୁ କହିଥିଲି ଦୁଇ ଚାରି ମାନେ ରବିବାର ଗୋଟେ ଦିନ ବ୍ଲଗ୍ରେ କହିଥିଲି।
I don't need this. Thank you.
ତ ତାପରେ ସବୁକୁ ସମାନ ହେଇଗଲା ହେଲା। ଆଉ ବାହାରେ ଏଥର ରାକ୍ଷୀଟା ସେଲିବ୍ରେଟ୍ ଭଲ ଲାଗିଲା, ଭଲ ଲାଗିଲା ତୁମମାନଙ୍କୁ?
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଭଲ ଲାଗିଲେ ଲାଇକ୍, ସେୟାର, comment କରିବା, ପାଖରେ ଥିବା ବେଲ୍ ଆଇକନ୍ଟା press କରିଦେ।
I almost died because I almost grabbed the glue.
ଆଉ ଯେଉଁ ସାଙ୍ଗମାନେ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ସେମାନେ ଜାଣି ରଖନ୍ତୁ, ଚ୍ୟାନେଲ୍ ନାଁ ହେଉଛି Rashmi Odia Blogs.
Huh? I thought it was for taking, see?
ଆଉ ଡେଲି ବ୍ଲଗ୍ ଆସୁଛି, ଓଡ଼ିଆରେ ଆସୁଛି।
Because of this it was tricky.
ଆଉ ଖୁବ୍ ସାରା ବିଲେଇ ନାନୀ
ଇଂଲିଶରେ ଆସୁଛି ସାଙ୍ଗମାନେ, ଇଂଲିଶରେ ଆସୁଛି। ବାବୁ ଭୈୟା ତାଙ୍କର ଗେଟଅପ୍କୁ ପଳେଇ ଆସିଲେ। ମୁଁ ବେଶୀ ତଳକୁ ଆଉ କ୍ୟାମେରାଟା ବୁଲେଇ ଗଲେ ପାଉନି ହେଲା।
ଦେଖେଇ ପାରୁନି।
ଟୱାଲରେ ଅଛନ୍ତି ବାବୁ ଭୈୟା।
ସ୍କୁଲରେ ଫ୍ରି ଦେଇଥିଲେ।
ହଁ, ବାବୁକୁ ଆଜି ଗୋଟେ ମିଳିଥିଲା। ବାବୁ କହିବ ଷ୍ଟୋରି, ତାକୁ ଫ୍ରିରେ କ'ଣ ମିଳିଛି। ହଁ, କହ ବାବୁ। ହଁ, ଭାଷଣ ଷ୍ଟାର୍ଟ କର ବାବୁ।
ତ second last period, seventh period, PE ଥିଲା। ଆମ ତଳେ କଲ୍ କରିଥିଲେ ଆମକୁ ସବୁ। ତାପରେ ତାଙ୍କେ କ୍ୱେଶ୍ଚନ୍ସ ଆସ୍କ କଲେ ଗୋଟେ।
କିଏ କୋଶ୍ଚିନ୍ ଆସ୍କ କଲା? ଏଇଟା ଭଲରେ କହିବୁ ନା।
ହଁ, ଆମାଜନ୍ କିଏ ଆଇଥିଲା।
ଆମାଜନରୁ ଆସିଥିଲେ।
ଆମାଜନରେ କିଏ ଆସିଥିଲେ।
ତାଙ୍କ ଟିମ୍ କିଏ ଆସିଥିଲେ? ଆମାଜନରୁ କିଏ ଆସିଥିଲେ ଆଉ?
ହଁ, ତାଙ୍କେ କ୍ୱେଶ୍ଚନ୍ ଆସ୍କ କଲେ କି ତାଙ୍କେ ଆସ୍କ କଲେ କି ଗ୍ରାଭିଟି ଇନଭେଣ୍ଟ କିଏ କରିଥିଲା। ମୁଁ କହିଲି ଆଇଜାକ୍ ନ୍ୟୁଟନ୍। ଇଜି ଥିଲା, ମୋତେ ଏଇଟା ମିଳିଲା।
ତ ସମସ୍ତଙ୍କଠୁ ସେ ଫାଷ୍ଟ, ହଁ, ଫ୍ରିରେ ସମସ୍ତଙ୍କଠୁ ବାବୁ ଫାଷ୍ଟ ଆନ୍ସର୍ ଦେଇଥିଲେ।
ଫ୍ରିରେ।
ତ ଆମାଜନ ତରଫରୁ ତାଙ୍କ ସ୍କୁଲକୁ ଆସିଥିଲେ ଯେ, ତାପରେ ଗୋଟେ ବୁକ୍ଟେ ଧରେଇଛନ୍ତି, ସେ ଭିତରୁ କିଣିଲେ ପିଲାମାନେ 20% ଡିସକାଉଣ୍ଟ ବୋଲି।
Wait, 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 wait.
ତ ଏଇଟା ବାବୁ ତାଙ୍କ ସେକ୍ସନର ପିଲାଙ୍କଠୁ କେତେ ଜଣ ପିଲାମାନେ କହିଲେ, ସେ ଭିତରୁ ଫାଷ୍ଟ ବାବୁ ଆନ୍ସର୍ଟା ଦେଲା ଆଉ ସେଥିପାଇଁ ତାକୁ ଏ ଫ୍ରିରେ ଗୋଟେ
ନା, ଦିଟା ପିଲା, ଦିଟା। ମୁଁ ଆଉ କିଏ କରିଥିଲେ ସେତିକା।
ଆଉ ସବୁ ଯାକ ପିଲା କରିନଥିଲେ?
ନା,
ଆଉ କେତେଟା ପିଲା କରିଥିଲେ? ଜମା
ମୁଁ ଆଉ ଗୋଟେ।
ଦି ଜଣ ପିଲା କରିଥିଲ।
ହଁ,
ତ ତାଙ୍କର 2 ଜଣ ପିଲା ଆନ୍ସର୍ କରିଥିଲେ ସାଙ୍ଗମାନେ। ତ ସେଥିରୁ ବାବୁ ଫାଷ୍ଟ ଆନ୍ସର୍ କରିପାରିଲା, ସେଥିପାଇଁ ତାକୁ ଖୁସି ହେଇକିରି ଆମାଜନ ତରଫରୁ ଯେଉଁ ଆସିଥିଲେ ତାକୁ ଦେଲେ ଏ ଫ୍ରି କମ୍ପାସ୍ ବକ୍ସଟି ଗିଫ୍ଟରେ, ବାଲାଜୀ ଛୋଟା ଭୀମ କମ୍ପାସ୍ ବକ୍ସ। ଓ କ'ଣ ଲୋଡ଼ ମିଳିଲା ପିଲାକୁ ଗୋଟେ ଫ୍ରିରେ, ଏଇଟା ବଡ଼ କଥା ନା ଆଉ।
ଆଉ ବୁକ୍ ବି ଦେଲେ ସବୁକୁ।
ସମସ୍ତଙ୍କୁ ବୁକ୍ ମିଳିଲା, ସବୁ ପିଲାମାନଙ୍କୁ, ସବୁ ଷ୍ଟୁଡେଣ୍ଟଙ୍କୁ ଦେଲେ ଏଇ ବୁକ୍ଟା।
ଏ ବୁକ୍ଟା ଦେଲେ।
ଆଉ ଏଇଟା କେବଳ ବାବୁକୁ ମିଳିଲା।
ହଁ, ମତେ କା।
ହଁ।
ତାପରେ ଏ ଟ୍ରକ୍ ଦିଶୁଛି ନା?
ହଁ, ଏ ଟ୍ରକ୍ ଦିଶୁଛି। ହଁ, ବାବୁ ପାଖରେ ମଧ୍ୟ ଟ୍ରକ୍ଟା ଅଛି।
ଆଉ ଏ କାର୍ ଦିଶୁଛି।
ହଁ, ଏ କାରଟା ଦିଶୁଛି। ତ ବାବୁ ପାଖରେ ବି ଅଛି, ଏ କାରଟା ଅଛି। ୱାଓ, ସେମାନେ ଜାଣିଦେଲେ ବୋଧେ ଏ ବାବୁ ଗୋଟେ ଅଛି ଗୋଟେ ଏ ସ୍କୁଲରେ ଗୋଟେ ବାବୁ ବୋଲି ଗୋଟେ ପିଲାଟେ, ସିଏ ଆମର ହଟ୍ ହ୍ୱିଲ୍ କାର୍ କଲେକ୍ସନ୍ କରୁଛି, ଚାଲ ତାକୁ ଗୋଟେ କମ୍ପାସ୍ ବକ୍ସ ଦେଇକିରି ଆସିବା।
ଆଉ ଆଉ ଏଇଟା ଅଛି ମାମା।
ହଁ, ଏଇଟା ବି ତୋ ପାଖରେ ଅଛି ଗଣ୍ଡା। ଏଇଟା ବି ଥରେ ଦିଦି ଦେଇଥିଲା ନା ରାକ୍ଷୀ ଏକା ନା, ତୋତେ ରାକ୍ଷୀ ମିଳିଥିଲା ନା ତୋ ବାର୍ଥଡେକୁ? ତୋ ବାର୍ଥଡେରେ, ହଁ।
ବାର୍ଥଡେ। ବାର୍ଥଡେ।
ବାର୍ଥଡେରେ କୋଭିଡ଼ ଟାଇମ୍ରେ ଏଇଟା ଯେଉଁ ବାର୍ଥଡେ ପଡ଼ିଥିଲା ବାବୁର, ଦିଆ ହେଇଥିଲା ଏଇଟା। ବାଏ କରିଦେ ବାବା।
ବାଏ ବାଏ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ହଉ ସାଙ୍ଗମାନେ, bye bye, ଜୟ ଜଗନ୍ନାଥ, love you all, take care.